ହଁ, ଚନ୍ଦ୍ରଭାଗା ପୋଏଟ୍ ଫେଷ୍ଟିଭାଲ ଏତେ ସୁନ୍ଦର ମାତ୍ରାରେ ଆତ୍ମାକୁ ବିଭୋର କରିଛି। ମୁଁ ଏ ଫେଷ୍ଟିଭାଲ ଦେଖିଲି ଆଉ ଆମର ଅଲ୍ ଇଣ୍ଡିଆ, ଭାରତୀୟର ଯେଉଁ କୋଣ ଅନୁକୋଣର ସବୁ ଷ୍ଟେଟ୍ରୁ ପ୍ରାୟ ଏଠି ଭାଗ ନେଇଛନ୍ତି କବି କବୟିତ୍ରୀମାନେ, ଯିଏକି ଗୋଟେ ସମ୍ମିଳନୀ କ୍ଷୁଦ୍ର ଜାଗାରେ ହେଲେ ଯେଉଁଟା ଆମେ ଅନୁଭବ କରିପାରୁନା, ଏଇଟା ଚନ୍ଦ୍ରଭାଗାରେ ହେଉଛି। ଆଉ that ଚନ୍ଦ୍ରଭାଗା ଉପରେ ଚନ୍ଦ୍ରଭାଗାର ପୋଏଟ୍ରି ଫେଷ୍ଟିଭାଲ ସେଲିବ୍ରେସନ୍ ହେଉଛି। ଏଇଟା ଗୋଟେ ଅତି ଆନନ୍ଦ ଓ ଗୌରବର କଥା ଚନ୍ଦ୍ରଭାଗାରେ ଏବଂ ଚନ୍ଦ୍ରଭାଗା ପୋଏଟ୍ରି ଫେଷ୍ଟିଭାଲ ନିଶ୍ଚିତ ଭାବରେ ଆମର ବହୁତ ଆନନ୍ଦ। ଆଉ ଯେଉଁଠି କୋଣ ଅନୁକୋଣରୁ ଯେଉଁମାନେ ଆସୁଛନ୍ତି, ଆମେ ଗୋଟେ ଭାଇଚାରା, ଯେଉଁଟାକି ଆମର ବନ୍ଧୁ ମିଳନ। କବିତାର କେମିତି ସମସ୍ତେ ଗୋଟେ ଲିଙ୍ଗୁଇଷ୍ଟ ହେଉଛି, ମଲ୍ଟି ଲିଙ୍ଗୁଇଷ୍ଟ, ହିନ୍ଦୀ, ଓଡ଼ିଆ, ଇଂଲିଶ, ବେଙ୍ଗଲୀ ବିଭିନ୍ନ ଭାଷାଭାଷୀର କବି କବୟିତ୍ରୀମାନେ ଆସୁଛନ୍ତି। ଆମେ ପରସ୍ପର ଭିତରେ କିଛି ଶିଖୁଛୁ। କବିତା ଗୋଟେ ଆତ୍ମାର କଥା କହେ, ଗୋଟେ ନିରୁତା ଭଲ ପାଇବାର କଥା କହେ, ଗୋଟେ ସୃଜନଶୀଳର କଥା କହେ। କବିତା ବିଷୟରେ ଯଦି କହିବ ତ ମହାକାବ୍ୟ ହେଇଯିବ। ତେଣୁ ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଏଠି ବିଭୋର ହେଇଯାଇଛି, ଏ କବିତା ଆସରରେ ପାର୍ଟିସିପେଟ୍ କରିଛି। ସେଥିପାଇଁ ଏ ଅନୁଷ୍ଠାନକୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ସେମାନେ ବହୁତ ଆତିଥ୍ୟ ଦେଇଛନ୍ତି ଏବଂ ସୁନ୍ଦର ଭାବରେ ଶୃଙ୍ଖଳା ଭାବରେ କବିତା ପାଠ ହେଉଛି। ଶୃଙ୍ଖଳିତରେ ସମସ୍ତେ ମନ ଧ୍ୟାନ ଦେଇକି ଆତ୍ମନ ଚିନ୍ତନ କରି ଶୁଣୁଛନ୍ତି ଏବଂ ଶିଖୁଛନ୍ତି।
ମୁଁ ଓଡ଼ିଆ ଜଣେ, ମୋ ଘର ବାରିପଦା। ମୁଁ 65 ବର୍ଷ ହେଲା ବମ୍ବେରେ ଆଉ ଦିଲ୍ଲୀରେ ରହେ। ଆଉ ମୁଁ ଛବି ଆଙ୍କେ। ଆଉ ମୁଁ ଏଠି ଗୋଟେ ବଡ଼ ଆର୍ଟ ସେଣ୍ଟର କରୁଛି ଭୁବନେଶ୍ୱରରେ, ଖଣ୍ଡଗିରି ସାମ୍ନାରେ, JD centre of art, 25 ବର୍ଷ ହେଲା କରୁଛି। ଆଉ ବଡ଼ ଜଣେ ଆର୍କିଟେକ୍ଟ ଅହମ୍ମଦାବାଦର ବି ଭି ଦୋଷୀ ବୋଲି ୱାର୍ଲଡ ଫେମସ୍ ଆର୍କିଟେକ୍ଟ, ସେ ଡିଜାଇନ୍ କରିଛନ୍ତି। ଆଉ ମୁଁ ସବୁ ଗିଫ୍ଟ କରିଛି, ମୋ ଯେତେ ହ୍ୟାଣ୍ଡିକ୍ରାଫ୍ଟ ଇତ୍ୟାଦି ସବୁ ଅଛି, folk, tribal, classical, contemporary art ସବୁ ଗିଫ୍ଟ କରିଛି। ଏଇଟା ହେଉଛି କଥା।
ଆଜି ଯୋଉ ଆପଣ 11ତମ ଯୋଉ ପୋଏଟ୍ରି ଫେଷ୍ଟିଭାଲରେ ଯୋଗ ଦେଇଥିଲେ, ବିଷୟରେ ସମ୍ପୂର୍ଣ୍ଣ ବିବରଣୀ।
ଆଜ୍ଞା। ଚନ୍ଦ୍ର, ହଁ, ମୁଁ କବିତା ପଢ଼ିଥିଲି। ଏଇଟା ଦୁଇଥର ହେଇଛି। Jayanta Mohapatra was a close friend of mine. ମୁଁ ତା ଦୁଇଟା ପୋର୍ଟ୍ରେଟ୍ ସ୍କେଚ୍ କରିଥିଲି, ତାର ଫଟୋ ନେଇ ନେବେ, ଛାପିପାରିବେ ଯେ ଏଇଟା କୋଣାର୍କରେ ହେଉଛି, କିନ୍ତୁ କୋଣାର୍କ ଏଠି ଦେଖାଯାଉନି। ଆଉ ଘର ଭିତରେ କଲେ କିଛି ଲାଭ ନାହିଁ। ସେ କୋଣାର୍କ ପାଖରେ ହେଇଥିଲେ ବଢ଼ିଆ ହେଇଥାନ୍ତା, ଗୋଟେ କଥା। ଦ୍ୱିତୀୟ କଥା, ଏଇଟା ଜୟନ୍ତ କରିଥିଲା, ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଲେ ଭଲ ହୁଅନ୍ତା। ଖାଲି ଏଇ ଘର, ଗୋଟେ ଘର ଭିତରେ, ଗୋଟେ ଗେଷ୍ଟ ହାଉସ୍ ଭିତରେ କଲେ କିଛି ଲାଭ ନାହିଁ। ଆଉ ଏଇଟା ଭଲ ବଢ଼ିଆ, କିନ୍ତୁ ଏଇଟା ଅନ୍ୟ ଯେତେ କବିମାନେ ଅଛନ୍ତି ଓଡ଼ିଶାର ସମସ୍ତେ ଆସିବା ଉଚିତ। ଆଉ ୟଙ୍ଗ ପଏଟ୍ ମାନେ ଆସିବା ଦରକାର। ଆଉ ଖାଲି ଆମ ଭିତରେ କବିତା ପଢ଼ିଲେ କିଛି ଲାଭ ନାହିଁ। ଆଉ ବଢ଼ିଆ କଥା, କିନ୍ତୁ ଏଇଟା କେମିତି ଆଗେଇବ ସେ ବିଷୟରେ ଚିନ୍ତା କରିବା ଦରକାର। ଆପଣମାନେ ଭଲ କରି ଏ ବିଷୟ ଲେଖନ୍ତୁ। ଆଉ ଧନ୍ୟବାଦ।